ସୁବର୍ଣ୍ଣପୁର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶା ଲୋକଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇବା ଲକ୍ଷ୍ୟରେ ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଧର୍ମଶାଳା ମହାନଦୀ କୂଳରେ ନିର୍ମିତ କପିଳେଶ୍ୱର ଚାରିଟେବୁଲ ହସ୍ପିଟାଲକୁ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଲୋକାର୍ପିତ କରିଛନ୍ତି। ଏଥିସହିତ ଅଞ୍ଚଳବାସୀଙ୍କ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ଅଭିଜ୍ଞ ବିଶେଷଜ୍ଞ ଡାକ୍ତର ଦଳ ସମର୍ପିତ ସେବା ଯୋଗାଇବାର ସମୂହ ପ୍ରତିବଦ୍ଧତା ନେଇଛନ୍ତି।
କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ନିଆରା କାର୍ଯ୍ୟକ୍ରମ। ଉତ୍ତମ ମାନର ଚିକିତ୍ସାର ସୁଯୋଗ ଯୋଗାଇ ଦେବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଚାରିଟେବୁଲ ଟ୍ରଷ୍ଟର ସମସ୍ତ ଯେଉଁମାନେ ଅଛନ୍ତି ଏଥିରେ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ, ଏ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଉତ୍ତମ ମାନର ଚିକିତ୍ସାର ଯେଉଁ ସମସ୍ୟା ହେଉଥିଲା, ସେ ସମସ୍ୟାର ସମାଧାନ ଏହା ପାଇଁ ହେଇପାରିବ। ନିଶ୍ଚିତ ଭାବରେ ଅତି ଉନ୍ନତ ଧରଣର ଚିକିତ୍ସା ଏଠି ପାଇପାରିବେ ଲୋକ ଯେଉଁ ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି। ତେଣୁ ଇଏ ନିହାତି ଆବଶ୍ୟକତା ଥିଲା, ସେ ଆବଶ୍ୟକତାକୁ ଆଜି ଯେଉଁମାନେ ପୂରଣ କରିଛନ୍ତି ଚାରିଟେବୁଲ, ଆମର କପିଳେଶ୍ୱର ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ଭାଇମାନଙ୍କୁ, ବିଶେଷ କରି ଆମର ଯେଉଁ ମହାପାତ୍ର ଫ୍ୟାମିଲିର ପରିବାରର ଯେଉଁମାନେ ସଦସ୍ୟ, ସେମାନଙ୍କୁ ବହୁତ ସାଧୁବାଦ ଜଣାଉଛି। ଇଏ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ।
ଯାହାକି ଡାକ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର, ଡାକ୍ତର ବେଣୁଧର ପାଣ୍ଡେ, ଡାକ୍ତର ପ୍ରକାଶ ଦଣ୍ଡସେନା, ଡାକ୍ତର ସ୍ୱପ୍ନେଶ୍ୱର ବେହେରା, ଡାକ୍ତର ରବୀନ୍ଦ୍ର ପ୍ରଧାନ ଓ ଡାକ୍ତର ରବିନାରାୟଣ ତ୍ରିପାଠୀଙ୍କ ପରି ଅଭିଜ୍ଞ ଡାକ୍ତରଙ୍କୁ ନେଇ ଉଭୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ସମ୍ପର୍କିତ ପରାମର୍ଶ ଯୋଗାଇ ଦିଆଯିବ। ସେପଟେ କାଳଜୟୀ ସୃଷ୍ଟି ସଲାବୁଢ଼ାର ଲେଖକ ଓ ସମାଜସେବୀ କପିଳେଶ୍ୱର ମହାପାତ୍ରଙ୍କ ସ୍ୱପ୍ନର ଚିକିତ୍ସାଳୟ ଉଦ୍ଘାଟିତ ହୋଇସାରିଥିବା ବେଳେ ଏଠାରେ ପ୍ରଥମ ପର୍ଯ୍ୟାୟରେ ସାଧାରଣ ଲାପ୍ରୋସ୍କୋପି ସହ ଶଲ୍ୟ, ସ୍ତ୍ରୀ ରୋଗ ଓ ପ୍ରସୂତି, ଭେଷଜ, ଅସ୍ଥିଶଲ୍ୟ ଏବଂ ପାଥୋଲୋଜି ପରି ବିଭାଗରେ ଅଭିଜ୍ଞ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା ସେବା ଉପଲବ୍ଧ ହେବ। ତେବେ ପ୍ରାଥମିକ ସ୍ତରରେ 10ଟି ସ୍ୱତନ୍ତ୍ର ଶଯ୍ୟା ରହିଥିବା ବେଳେ ଗୋଟିଏ ପ୍ରସୂତି କକ୍ଷ ସହିତ ଏକ ଅସ୍ତ୍ରୋପଚାର କକ୍ଷ ଓ ସମସ୍ତ ନିଦାନ ପାଇଁ ଏକ ପରୀକ୍ଷାଗାର ରହିଛି, ଯାହାକି ଏଠାରେ ଉନ୍ନତ ଚିକିତ୍ସା ସେବା ସ୍ୱଳ୍ପ ମୂଲ୍ୟରେ ଉପଲବ୍ଧ କରାଯିବ ବୋଲି ଚେତନା ଟ୍ରଷ୍ଟ ମ୍ୟାନେଜମେଣ୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ବୋଲି ଟ୍ରଷ୍ଟର ବରିଷ୍ଠ ସଦସ୍ୟ ତଥା ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ପ୍ରକାଶ କରିଛନ୍ତି।
ନାଇଁ, ଆକ୍ଚୁଆଲି ଆଜି ଆମର ପରିବାର ବହୁତ ଖୁସି, କାରଣ ମୋର ବାପା ଶଳାବୁଢ଼ାର ଲେଖକ ଯେ ସେ ଆମର ଏରିଆରେ ବହୁତ ଗୁଡ଼ାଏ ସେବା କାର୍ଯ୍ୟ କରୁଥିଲେ, ଆପଣମାନେ ଜାଣିଛନ୍। ତାଙ୍କର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଯେ ବଡ଼ ହସ୍ପିଟାଲରେ କର୍ମା ଏବଂ ଆମର ଏରିଆ ଲୋକମାନେ ସହଜରେ ଚିକିତ୍ସାର ସୁବିଧା ପାଇପାରିବେ। ତ ଏଇ ଉଦ୍ଦେଶ୍ୟ ନେଇକରି ବହୁତ ବର୍ଷ ଧରିକି ଚାଲିଥିଲା। ବର୍ତ୍ତମାନ ଆମର ପାଖେ ଏକ୍ସପର୍ଟ ଡାକ୍ତରମାନେ ଯୋଡ଼ି ହେଇଛନ୍ ଏବଂ ଉନ୍ନତ ମାନର ଚିକିତ୍ସା ଅଳ୍ପ ଦାମରେ ଦିଆହେବା। ତେଣୁ ଆଜି ମୁଁ ଭାବୁଛି ଶ୍ରୀ କପିଳେଶ୍ୱର ମହାପାତ୍ରଙ୍କର ସ୍ୱପ୍ନ ସାକାର ହେଇଛି। ଆଉ ଆମେମାନେ ତାଙ୍କର ପୁଅ ହିସାବରେ, ଚେତନା ଟ୍ରଷ୍ଟର ମେମ୍ବର ହିସାବରେ ଆମେମାନେ ବହୁତ ଆନନ୍ଦିତ। ଆଶା କର୍ମୁ ଯେ ଆମର ଏରିଆରେ ଯେତେ ଯେତେ ଅଛନ୍, ସେମାନେ ଆସିକରି ଚିକିତ୍ସା ସେବାର ସୁବିଧା ନେବେ। ସବୁ ପ୍ରକାର ମଡର୍ଣ୍ଣ ଚିକିତ୍ସା।
ଏରି ତାର ଆସୋସିଏଟ୍ କଲା ପରେ ସେ ଯିବା, ତାର ମାନେ ଗାର୍ଡ଼ିଆନ୍ ପାଖେ ଯିବା ସେ। ଏଇଟା ଆମର ବୟସ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।